ପାନମହୁରି ପ୍ରତିଦିନ ଆପଣ ପାନମହୁରି ଆପଣଙ୍କର ଯେତେବେଳେ ଟିକେ ଆପଣ ଜଳଖିଆ ହୋଟେଲରେ କି ଯାଉଛନ୍ତି, ବଡ଼ ବଡ଼ ହୋଟେଲରେ ସେମାନେ ପାନମହୁରି ରଖିଛନ୍ତି। ଆପଣ ଖାଇସାରିବା ପରେ ଆପଣ ପାନମହୁରିଟି ପାଟିରେ ପକାଉଛନ୍ତି। ଏହା ଏକ ସ୍ୱାଦିଷ୍ଟ ଜିନିଷ, ଟିକେ ମୁଖ ଦୁର୍ଗନ୍ଧ ଦୂର କରେ। ଆମର ପାନମହୁରିରେ ଆୟୁର୍ବେଦ ଔଷଧ ସବୁ ରହିଛି। ଆମର ଯେମିତି ଆମରଙ୍କର ଏସିଡ଼ିଟି, ଗ୍ୟାସ୍, ବଦହଜମି ଏଥିପାଇଁ ଆମର ଆୟୁର୍ବେଦରେ ପାନମହୁରି, ଶୁଣ୍ଠି, ସୈନ୍ଧବ ଲବଣ, ତିଉଡ଼ି ଏସବୁ ପକେଇକି ଆମର ଡ୍ରଗ୍ ମେଡ଼ିସିନ ସବୁ କରାଯାଉଛି। ଏସବୁ ଡ୍ରଗ୍ସକୁ ଆମେ ସକାଳେ ସନ୍ଧ୍ୟାରେ ଯଦି ସକାଳେ 4 ଚାମଚ, ସନ୍ଧ୍ୟାରେ 4 ଚାମଚ ଉଷୁମ ପାଣି ସହିତ ଖାଇବା, ତାହେଲେ ନିଶ୍ଚିନ୍ତ ଭାବରେ ଆମର ପେଟ ଭିତରେ ଦେଖାଦେଉଥିବା ଏସିଡ଼ିଟି, ଗ୍ୟାସ୍, ବଦହଜମି ଏସବୁ ଦୂର ହୋଇପାରିବ। ପାନମହୁରିରେ ଅନେକ ଜିନିଷ ରହିଛି। ଗୋଟେ ଭିଟାମିନ୍ ସି ରହିଛି, ଆମିନୋ ଏସିଡ଼ ମଧ୍ୟ ରହିଛି। ଏହାଦ୍ୱାରା ଆମ ଶରୀରରେ ଏ ପେଟକୁ ଗଲେ ଇଏ ବହୁତ ଉପକାର ଦେଇଥାଏ। ଆଣ୍ଟି ବ୍ୟାକ୍ଟେରିଆଲ ଗୁଣ ଏଥିରେ ରହିଛି। ଆଣ୍ଟି ବ୍ୟାକ୍ଟେରିଆଲ ଗୁଣଟା ଯେଉଁଟା ରହିଛି ପାନମହୁରିରେ, ଏହାଦ୍ୱାରା କ'ଣ ହେବ ନା ଆମର ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବା ଇମ୍ୟୁନିଟି ପାୱାର ଯେଉଁଟା ରହିଛି, ଯେଉଁମାନଙ୍କର ଅନେକ ସମୟରେ ଆପଣ ଦେଖୁଥିବେ ଅତ୍ୟଧିକ ଯଦି ଆପଣଙ୍କର ଯେଉଁମାନଙ୍କର ଏକ୍ସରେ କରୁଛନ୍ତି, ଯାହାର ଯେଉଁ ରଞ୍ଜନରଶ୍ମି ପାସ୍ କରୁଛି ଶରୀରରେ, ସେମାନଙ୍କ ମଧ୍ୟ ରୋଗ ପ୍ରତିରୋଧକ ଶକ୍ତି କମିଯାଉଛି। ଆମର ପାନମହୁରି ବା ଯାହାକୁ ପାନମଧୁରୀ କୁହାଯାଏ, ଆମେ ତାକୁ ବିଭିନ୍ନ ପ୍ରୋସେସରେ ବ୍ୟବହାର କରିପାରିବା। ଆମର ଏଇ ଯେଉଁ ପାନମହୁରି ଯଦି ଆମେ ପ୍ରତିଦିନ ଗୁଣ୍ଡ କରି ତା ଦେହରେ ଆମର କହିଲି ଯେମିତି ସୈନ୍ଧବ ଲବଣ, ତିହୁଡ଼ି, ସୈନ୍ଧବ ଲବଣ ମିଶାଇକି ଯଦି ଖାଇବା, ତାହେଲେ ଆମର କ'ଣ ହେବ ନା ଆପଣଙ୍କର ପେଟ ରୋଗ, ଉଦରଜନିତ ରୋଗ, ଏସିଡ଼ିଟି, ଗ୍ୟାସ୍, ଅମ୍ଳପିତ୍ତ ଏସବୁ ଦୂର ହୋଇପାରିବ। ଆମର ଯେଉଁ ହାବିଚୁଆଲ୍ କନଷ୍ଟିପେସନ୍ ରହୁଛି, ଯେଉଁମାନଙ୍କର ଝାଡ଼ା ପରିଷ୍କାର ହେଉନାହିଁ ବା ଖୋଲା ଝାଡ଼ା ହେଉନାହିଁ, ସେମାନଙ୍କର ମଧ୍ୟ ଏ ଯେଉଁ ଆକୁ ସେବନ କରିବା ଦ୍ୱାରା ସକାଳୁ ଖୋଲା ଝାଡ଼ା ହେଇଥାଏ ଏବଂ ଆମର ପେଟରେ ଥିବା ଏ ଯେଉଁ କହିଲି ବଦହଜମି, ଗ୍ୟାସ୍ ଦୂର ହୋଇପାରିଥାଏ। ଶରୀରରେ ଯେଉଁ ପେଟ ଭିତରେ ଯେଉଁ ରୋଗ ସୃଷ୍ଟି ହେଉଛି ବା ଆଣ୍ଠୁଗଣ୍ଠି ବାତ, ଆଉ ହୃଦରୋଗ, ଥଣ୍ଡା, କାଶ, ଶ୍ୱାସ ଏସବୁ ରୋଗ ଦେଖାଯାଉଛି, ଏଥିରୁ ନିରାକରଣ ପାଇଁ ଆପଣଙ୍କର ପାନମଧୁରୀର ବିଭିନ୍ନ ପ୍ରୋସେସରେ ଖାଇପାରିବେ। ଯେମିତି ଆପଣ ପାନମହୁରିରେ ପାନମଧୁରୀ ତାକୁ ଗୁଣ୍ଡ କରି ତା ଦେହରେ ଆପଣଙ୍କର ଭଜା ଜିରା ଗୁଣ୍ଡା ମଧ୍ୟ ମିଶାଇ ପାରିବେ ଏବଂ ତାକୁ ସିଝେଇ ତା ରସ ଯଦି ପିଇବେ, ତାହେଲେ ନିଶ୍ଚିନ୍ତ ଭାବରେ ଯେମିତି ଆପଣଙ୍କର ଥଣ୍ଡା, କାଶ ଏବଂ ଶ୍ୱାସ ଜନିତ ରୋଗ ଦୂର ପାରିବ। ଏବଂ ତା ପାଣିଟା ଯଦି ଗର୍ଗଲିଂ କରିବେ, ଏଇ ଯେଉଁ ପାଣିଟା ପାନମହୁରିର ଯେଉଁ ପାଣି, ତାକୁ ଉଷୁମ କରି ତାକୁ ଯଦି ଗର୍ଗଲିଂ କରିବେ, ତାହେଲେ ଆମର ଗଳା, ମୁଖ ଗହ୍ୱର ଜନିତ ରୋଗ ଦୂର ହୋଇପାରିବ। ପାନମହୁରିର ଯେଉଁ ସିଝା ପାଣି, ଏଇଟା ଆପଣ ଜୁସ୍ ମାନେ ସିଝେଇକି ବା ତାକୁ ଗୋଟେ ତା ରସଟାକୁ ସକାଳେ ସନ୍ଧ୍ୟାରେ ଅନ୍ତତଃ 200 ml ବା 300 ml ଯଦି ଆପଣ ପ୍ରତିଦିନ ଖାଇବେ ବା ପିଇବେ ତା ରସଟାକୁ, ତାହେଲେ ନିଶ୍ଚିନ୍ତ ଭାବରେ ଆପଣଙ୍କର କହିଲି ଯେଉଁଟା ଥଣ୍ଡା, କାଶ, ଶ୍ୱାସଜନିତ ରୋଗ ଦୂର ହୋଇପାରିବ। ହୃଦରୋଗ ଯେଉଁଟା ରହୁଛି, heart disease, ischemic heart disease ଯେଉଁଟା କୁହାଯାଉଛି, ଆପଣ ଯଦି ତା ଦେହରେ ଅର୍ଜୁନ ଗଛର ଛାଲି, ଯାହାକୁ ଆମେ ତାର ବଟନିକାଲ ନେମ୍ ହେଉଛି ଟର୍ମିନାଲିଆ ଅର୍ଜୁନ, ଅର୍ଜୁନ ଗଛର ଛାଲିକୁ ତା ଦେହରେ ପକାଇ ସିଝେଇ ତା ରସ ପିଇଲେ ଆପଣଙ୍କର ମଧ୍ୟ ହୃଦରୋଗ ଦୂର ହୋଇପାରିବ। ବର୍ତ୍ତମାନ ହାଇ ବ୍ଲଡ଼ ପ୍ରେସର, ଉଚ୍ଚ ରକ୍ତଚାପ ବହୁତ ଲୋକଙ୍କର ଦେଖାଯାଉଛି। ଏଇ ଉଚ୍ଚ ରକ୍ତ ଯେଉଁ ଚାପ ରୋଗ, ୟା ସହିତ ହାର୍ଟର ଲିଙ୍କ ରହିଛି। ଲିପିଡ଼ ପ୍ରୋଫାଇଲ୍ ମଧ୍ୟ ବଢ଼ିଯାଉଛି। ଆପଣ ପାନମହୁରି, ପାନମଧୁରୀ ସହିତ ଆପଣଙ୍କର ଯେଉଁଟା ଅର୍ଜୁନ ଗୋଟେ କ୍ଷୀର ପାକ ଆମେ କରିକି ଦେଉଛୁ। ଅର୍ଜୁନ ଗଛର ଛାଲିକୁ ତା ଦେହରେ ସିଝେଇ ତା ରସଟାକୁ ଯଦି ସକାଳେ ସନ୍ଧ୍ୟାରେ ପିଇବେ ତା ଏବଂ ତା ସହିତ ଯଦି ସେଥିରେ ମିଶାଇ ପାରିବେ କ'ଣ ନା ଆପଣଙ୍କର ମିଶାଇ ପାରିବେ କଞ୍ଚା ରସୁଣ ଏବଂ ଅଦା, ଆକୁ ମଧ୍ୟ ତା ଦେହରେ ସୈନ୍ଧବ ଲବଣ, ଅଳ୍ପ ସୈନ୍ଧବ ଲବଣ ମିଶାଇକି ତା ଦେହରେ ଖାଇଲେ, ତାହେଲେ ନିଶ୍ଚିନ୍ତ ଭାବରେ ଆପଣଙ୍କର ହୃଦରୋଗ ବା ହାର୍ଟ ଡିଜିଜ୍ ଦୂର ହୋଇପାରିବ।